ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି କେତେ ସୁନ୍ଦର ବଢ଼ିଆ ପାଗ କରିଛି। ତ ସେଇ ପାଗ ପାଇଁ ଗୋଟେ ବଢ଼ିଆ ଚା ତ ନିହାତି ଆବଶ୍ୟକ ନା? ତ ମୁଁ ଏଠି ଚା ବସେଇ ଦେଇଛି। ତାପରେ ମୋ ପୁଅର ମୁଁ ରାତିରେ ବତୁରେଇକି ରଖିଥିବା ଖାଇବାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଖାଇବା ପ୍ରଥମେ ରେଡ଼ି କରିଦେଲି। କହିଲି ଚା ଟିକେ ପରେ ପିଇବା, ଆଗ ମୋ ପୁଅ ଟିକେ ଖାଇସାରୁ, ଆରାମସେ ବସିକି ଫ୍ରିରେ ଚା ପିଇବି। ତ ମୋ ପୁଅଟି ବସିକି ଟିଭି ଦେଖି ଦେଖି ଖାଉଛି। ଚା ପିଇବି କ'ଣ, ମୁଡ଼ର ପୁରା ଧଜିଆ ଉଡ଼ିଗଲା। କାହିଁକି ଦେଖନ୍ତୁ, ଦେଖାଉଛି କାହିଁକି। ମୋ ପୁଅ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଥିଲା, ଆସିଲା ବେଳକୁ କାନ୍ଦି କାନ୍ଦି ଛୋଟେଇ ଛୋଟେଇ ଆସୁଛି। ତାପରେ ତାକୁ ଟିକେ ବୁଝେଇ ସୁଝେଇ ଦେଇ ମୁଁ ଲାଗିଗଲି ଲଞ୍ଚ ପ୍ରିପାରେସନରେ। ତ ଆଜି ଲଞ୍ଚରେ ହେଇଥିଲା ଚିକେନ୍ କଷା।
କୁଆଡ଼େ ଯାଉଛ ଯେ? ହେଁ?
ଝିଅ ଦେଖି।
ଝିଅ ଦେଖି? Thank you, ବଢ଼ିଆ, ମୁଁ ବହୁତ ଖୁସି।
ତ ତାପରେ ମୋର ଜଣେ ନଣନ୍ଦଙ୍କର ନିର୍ବନ୍ଧ ଥିଲା। ତ ଏଇଠି ମା ପୁଅ ପୁରା ରେଡ଼ି ସେଡ଼ି ହେଇକି ବାହାରି ଗଲେ ତାଙ୍କ ଘରକୁ। ଆମେ ବି ମା ପୁଅ ଯାଇଥାନ୍ତୁ, କିନ୍ତୁ ଯେହେତୁ ମୋ ପୁଅର ଟିକେ ଦେହ ଭଲ ନଥିଲା, ତ ତାକୁ ଯାଇକି ସେଇଠି ମ୍ୟାନେଜ୍ କରିବାଟା ମୋତେ ଟିକେ ଠିକ୍ ଲାଗିଲାନି, ତ ସେଥିପାଇଁ ମୁଁ ଗଲିନି। ସେମାନେ ଗଲା ପରେ ଆମେ ମା ପୁଅ ଲଞ୍ଚ କରିକି ଶୋଇପଡ଼ିଥିଲୁ। ଆଉ ଏଇ ଭିଡ଼ିଓରେ ହେଉଛି ଇଭିନିଂ ଟାଇମ୍ର, ମୋ ପୁଅ ଶୋଇକି ଉଠିଲା ପରେ।
ବାପା, ଆଜି ତୁ କୋଉଠି ପଡ଼ିଗଲୁ? ଏଇଠି ପଡ଼ିଗଲୁ। କଣ ହେଇଛି କି ମୋ ବାପାର? କଣ ହେଇଛି କହିଦେଲୁ ଟିକେ, କଣ ହେଲା? ଚଗଲି, ତୋର କଣ ହେଇଛି? ମାନେ କଣ କହିବି ମୁଁ କିଛି ଜାଣିପାରୁନି। ଆଜି ଗୋଟେ ସଣ୍ଡେ, ମାନେ ମୋ ପୁଅର ଆଜି ବିଲକୁଲ ଦିନ ଭଲ ନାହିଁ। ସକାଳୁ ସକାଳୁ ଉଠିଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ସକାଳୁ ସକାଳୁ ଉଠିଲା। ସବୁଦିନ ସେ ତା ଅଜାଙ୍କ ସାଙ୍ଗରେ ସକାଳୁ ଯେମିତି ହେଲେ ଟିକେ ବୁଲିବା ପାଇଁ ଯାଏ। ତ ଆମ ଜାକିକୁ ସେ ନେଇଥିଲା ବାହାରକୁ ବୁଲେଇବା ପାଇଁ ତା ଅଜାଙ୍କ ସାଙ୍ଗରେ। ଆସିଲା ବେଳକୁ ଗୋଟେ ନଡ଼ିଆର ସେ ଯେଉଁ ବାହାର ସେ ଯେଉଁ ସେଲ୍ଟା ପଡ଼ିଥିଲା, ତାପରେ ଗୋଡ଼ ପଡ଼ିଗଲା। ମୋ ପୁଅର ଗୋଡ଼ଟା ପୁରା ମୋଡ଼ି ହେଇଯାଇଛି କି କ'ଣ ହେଇଛି ମୁଁ ଜାଣିପାରୁନି। ସେ ମାନେ ପୁରା ଛୋଟେଇ ଛୋଟେଇ ଚାଲୁଛି। କିନ୍ତୁ ମୋ ପୁଅ ବହୁତ ଷ୍ଟ୍ରଙ୍ଗ। ଛୁଆ ଅଛନ୍ତି ନା କି ମାନେ ଗୋଡ଼ ବି ପକେଇବେନି ତଳେ। ମୋ ପୁଅ ଛୋଟେଇ ଛୋଟେଇ ହେଲେ ବି ଚାଲୁଛି।